ଭଲ ପିକୁଡୁ ହେଲେ କହୁଥିଲା ଭଲ ଲାଗୁଛି, ଭଲ ଲାଗୁଛି।
ହେଇଗଲୁ ଆଖିକି ଏ ଆଖି। Thank you, welcome. ଯିବା, ଚାଲ।
କୁଆଡ଼େ ଯିବି କହୁଛି? କୁଆଡ଼େ ଯିବି? କୁଆଡ଼େ ଯିବି କହୁଛି? ଯିବ କହୁଛି।
ହଁ, ଚାଲ ଯିବା।
Aeroplane. Bye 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 baby. ପଳେଇବ ପରା, ତମେ ପଳେଇବ ଟି? ପଳ ପଳ, ପଳେଇବ ପରା। ପଳେଇବ ମାନେ ପଳେଇବ, ଆଉ କ'ଣ କରିବା? ମୋ କଥା ତମେ ଭାବୁନ, ପଳେଇବ ତମେ। ତ ମୁଁ ଭାବୁଛି ମୁଁ ଦୁଃଖ କରିବିନି, କାନ୍ଦିବିନି, କିଛି କରିବିନି।
କାନ୍ଦିବା ଦରକାର ନାହିଁ, କାହିଁ କାନ୍ଦିବୁ କି?
ଆସୁଛି କଣ ବାଇଗଣ ଲାଗୁଛି? ଲାଗୁଛି ଟିକେ ବାଇଗଣ ଭଳିଆ। ହଉ, ତମେ ସବୁ ପଳ, 3 ଦିନ ପରେ ମୁଁ ଆସୁଛି। ଟିକ୍ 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 ଟିକ୍।
ମରାଣ।
କଣ କଣ?
ହେଲେ କଣ?
ବୁଝିପାରିଲୁନି?
ନା।
ଇଏ କରିଦେବି ବୋଲି ତୁ ଛୁଟିରେ ଯା, ଛୁଟି ଷ୍ଟାର୍ଟ ଫ୍ରମ୍ ଟୁମାରୋ।
ଆରେ।
କେମିତି ଲାଗିଲା? 2 ବର୍ଷ, 2 ବର୍ଷ।
ବଢିଆ ଭଲ। ପିକୁଡୁ ହେଲେ କହୁଥିଲା ଭଲ ଲାଗୁଛି, ଭଲ ଲାଗୁଛି।
କାନ୍ଦୁଛୁ କଣ ବାୟା ଭଳିଆ?
କାନ୍ଦ କାନ୍ଦ କାନ୍ଦନି, ଉଠ, ଉଠିଲୁ ଉଠିଲୁ, ବାଇଆଣୀ ଭଳିଆ ତୁ ଯେମିତି ହଉଛୁ ସେ ସେମିତି ଉଠ ପୁଅ। ହଁ, ହେଲା, ନାନୀ ତ ଯିବ ଆଉ, ବଢିଆ ଖୁସି ଖବର ଆଉ କଣ। ଏବେ କହୁଥିଲା ଲୋ, ସେ ରୋଷେଇ ଘରେ କହିକି ଆସୁଥିଲା।
କଣ କହିବି? କାନ୍ଦୁଛୁ ବାୟା ଭଳିଆ କଣ ଯେ?
କାନ୍ଦୁଛି ବାଇଆଣୀ ସବୁ। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି।
ମୁଁ କହିଲି ଜଗିଛି କେତେବେଳେ ସବୁ ଗଲେ କହିବି ଯେ କାଲିଠୁ ଛୁଟି।
କେତେବେଳେ କହିଲି?
ଜଷ୍ଟ ଗୋଟେ ପରେ ଗୋଟେ ତ ଲୋକ ଆସନ୍ତି, କଣ କହିବି ମୁଁ ଆଉ? ସେ କହିଲେ କି ସିଓ ସେ ଅଲରେଡି ଗ୍ରାଣ୍ଟ କରିଦେଇଛି 2 ମାସ। ଆମର ତ ୟୁଜୁଆଲି ନଭେମ୍ବର ଡିସେମ୍ବରଟା ଯିବା ଟାଇମ୍ ନା। ସେ ଅଲରେଡି ଗ୍ରାଣ୍ଟ କରିଛି ଯେ ତୁ 2 ମାସ ଯାଇକି ଆସେ, ପରେ ତୁ ତୋର ଘରକୁ ଯା, ଛୁଟି ମନେଇକି ତୁ ତୋର ଆସେ। ଏଇଭଳିଆ ହେଲା। ହେଲା ତ ତମେ ତମର ଯିବ ଆଜି, 2-4 ଦିନ ପରେ ଆମେ ଆସିବୁ।
ଏକାଠି ପଳେଇଥାନ୍ତା।
ସେଇଆ ନା, ମୁଁ କହିଲି, ମୁଁ ତାକୁ କହିଲେ 4-5 ଦିନ ସପ୍ତାହଟେ ଆମେ ଭାଇନା କହିଲେ ରେଷ୍ଟ କର। ତାପରେ ମୁଁ ରେଷ୍ଟ କଣ ପାଇଁ?
ଆଜି ଟିକେଟ କରିଦବ, ସେଇଠି ରେଷ୍ଟ କରିବ।
ହଁ, ମୁଁ ତମ ଯଥାଶୀଘ୍ର ଫାଷ୍ଟ ଫ୍ଲାଇଟ୍ରେ କର ପଳେଇଯିବା। ଏଠି କାହିଁ ଟାଇମ୍ ୱେଷ୍ଟ କରିବ ବେକାର? ଏଠି ତ ରେଷ୍ଟ ହିଁ କରୁଛନ୍ତି ଆମେ।
ତ ଆଜି ହିଁ ପଳେଇଥାନ୍ତା।
ହଁ, ଏଥର ଷ୍ଟାର୍ଟ ହେଇଗଲାଣି।
ଆଜି ଯାଇପାରିବନି କି ଆଜି?
ଆଜି କଥା ମୁଁ ତ ଯାଇପାରିବି, ଟିକଟ କମ୍ପାନୀ କରିବ ନା।
ଟିକେଟ ପ୍ୟାକିଂ ଫ୍ୟାକିଂ।
ଟ୍ରାଏ ତ କର।
ମୁଁ ତ ଦେଖିବା ଭାଇନା ଲଗେଇକି ପଚାରିବା।
ମିଶିକି ଯାଉନ, ହଁ।
ଭଲ ହେଇଥାନ୍ତା।
ଏକାଠି ପଳେଇବା।
ମୁଁ ତ ଚାହୁଁଛି ମିଶିକି ପଳେଇବା ପାଇଁ।
ତ ଟ୍ରାଭେଲ କେନ୍ ଫେନ୍ ହଇରାଣ କରିବ।
ହଁ।
ଟ୍ରାଭେଲଟା ଇଏ।
ମୁଁ ଖାଲି ଭିତରୁ ଭିତରୁ କହୁଛି, କେମିତି କହିବି ହେଲା, କେମିତି କହିବି, ଖାଲି ହଉଛି ଜଣେ ପରେ ଜଣେ ପରେ ଆସୁଛନ୍ତି। ହେଲା, କେମିତି ଲାଗିଲା? କେମିତି ଲାଗିଲା?
କିଛି ଭଲ ଲାଗୁନି, କିଛି ଭଲ ଲାଗୁନି। ସେ ଏବେ ସେ ମା ପୁଅ ସେ ରୋଷେଇ ଘରୁ କଥା ହେଇ ପଳେଇବା ଯେ ଆଜି କାଇଁ ମତେ କିଛି ଭଲ ଲାଗୁନି। ସେ କହୁଛି ଆଜି କାଇଁ।
जो होता है वो मंजूर खुदा होता है। ଯେତେବେଳେ ତୁ ମୁଁ ତ କହିଥିଲା ଗୋଟେ ୱାର୍ଡ, ଯେତେବେଳେ ଭଗବାନ ତୁ ଡ୍ରାଇଭ୍ କରି ଛାଡ଼ିଦବୁ ତୋ ଲାଇଫଟା, ତୋର କେବେ ଆକ୍ସିଡେଣ୍ଟ ହବନି।
ତାହେଲେ ଭଲ ହେଇଛି।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଯାହା ହବ ଭଲ ପାଇଁ ହବ।
ଭଲ ଭଲ ହେଇଛି, ଏକ୍ସଟେଣ୍ଡ ବି ହେଇନି ତ 15 ଦିନ ଛୁଟିଟା ତମର ଇଏ ହେଇଥାନ୍ତା ନା।
କଣଟା?
ଆମର ଯଦି ଏଇଟା ଏକ୍ସଟେଣ୍ଡ ହେଇଥାନ୍ତା।
ହଁ।
ଆମ ଛୁଟିଟା 15 ଦିନ।
ସେ ପୁରା Everything is pre destined. ତୁ ବୁଝୁଛୁ ନା? ତମେ ଆସିବ ଆସିପାରିବନି, ଆସିବ ଆସିପାରିବନି, ହେଲା, କାହିଁ ଯିବୁ ବେକାର, ଗଲା ବେଳକୁ ତମେ ଯିବୁ ବେକାର, ସବୁ କହୁଥିଲୁ।
ଭଲ।
ତ ଯାହା ପ୍ଲାନ୍ ହେଇଛି ସେୟା ହଉଛି।
ତ ଭଲ ହଉଛି, ଆଉ ତମେ ପଛରେ ଆସ, ଆମେ ତ ତମକୁ ରିସିଭ୍ କରିବାକୁ ଆସିବୁ ଆଉ।
ତମେ ଯାଅ, ଆମେ ଛାଡ଼ିବାକୁ ଯିବୁ, ଆମେ ଯିବୁ, ତମେ receive କରିବାକୁ ଆସିବ।
ନହେଲେ ନହେଲେ ଘିସା ପିଟା ହେଇଥାନ୍ତା ନା, ଏଣ୍ଟ୍ରିଟା ମଜା ଲାଗନ୍ତାନି କି?
ମୁଁ ଗୋଟେ ଦିନ, କାଲିଠୁ ଛୁଟି ଷ୍ଟାର୍ଟ, କାଲିଠୁ। ତୁ 5 ଦିନ, ମୁଁ why 5 ଦିନ କୋଉ 2 ଦିନରେ ମୁଁ ରେଡି, ମୁଁ ପ୍ୟାକିଂ କରିଦେବି ରାତି ଦିନ ଏକ କରିକି ପଳେଇବା, ହେଲା।
ହଁ, ଭଲ ହେଲା, ଚାଲ।
କେବେ ଶନିବାର ଆସିବ, ଶୁକ୍ର ଶନିବାର ନା କେବେ?
ଦେଖିବା, ଭାଇନା ପଚାରେ କେବେ ଟିକେ ଅଛି।
ଜଲ୍ଦି ଆସ, ମୁଁ ବାଙ୍ଗାଲୋର ଯିବି, ମିଶିକି ରହିବା ହେଲେ।
ଭାଇନା ଆସିଲେ ଡିସ୍କସନଟା କରିବା। ଆସିଲେ କଣ ଫୋନ କରିକି କରିପାରିବା।
ଏଇଠୁ 5 ଦିନ ଗଲେ ସେଇଠୁ ବି 5 ଦିନ ଲେଟ୍ ଯିବ ନା, ରହିବ ନା କଣ?
କୁଆଡେ 5 ଦିନ? 2 ମାସ ତ ଆଉ 2 ମାସ ଡ୍ୟୁରେସନ।
2 ମାସ ଯେବେଠୁ ଯିବ।
ଛୁଟି ଷ୍ଟାର୍ଟେଡ। ମାନେ ଏବେ ଯଦି ଆମେ ନ ଏଇଠି ବି ରହୁଛୁ ଲସ୍ ଅଫ୍ ଅନନେସେସରି। ମୁଁ ଦେନ୍ why do waste ବେକାର ଟାଇମ୍?
ଜାନୁଆରୀ କିଛି ଦିନ ପରେ।
Starting
ମତେ ଜଣା ନାହିଁ। ଦେଖିବା।
ଜାନୁଆରୀଟା ରହିବ ନା କେତେ?
ଦେଖିବା, ସେଟା ପଚାରିବା ଯେ କଣ ପାଇଁ ତମ ଲସ୍ ଅଫ୍ ପେ ହବ ଯଦି ଜାନୁଆରୀ କଣ ଫେବୃଆରୀ କଣ ଯାଇକି ଆସିବ କଣ। ଯାହା ପ୍ଲାନ୍ ଆମର ସବୁ ଅଛି, ଗୋଟେ ଗୋଟେ ବୁଲାବୁଲି ଏଠି ସରିଲା, ଆଉ କୁଆଡେ ଯାଇକି ବସିକି ବୁଲିବା।
କଣ କହୁଛୁ?
ମୁଁ ଚାହୁଁଥିଲି ସେ ସିଚୁଏସନ ଆସୁ, ଆମେ ଗଲା ପରେ ତୋ ସହିତ ଗୋଟେ ଆସିବାକୁ ଯାଉଥିଲା।
ହଁ, ସେ ବେଶୀ ଚିନ୍ତା, ନାଣ୍ଡା ଆଉଥରେ ଏକୁଟିଆ ରହିଯିବ, ନାଣ୍ଡା ଆଉଥରେ ଏକୁଟିଆ ରହିଯିବ। ମୁଁ କହିଲି, ଆଉ କଣ କରିବା, ଯାହାହେଲେ ତ ଦୁନିଆ ଯେମିତି ଆଉ ଏନ୍ତା କହିଲି ଆଉ।
ଯାଉ, ତମେ ଗଲା ପରେ, ମମି ସ୍କୁଲ ଗଲା ପରେ ମୁଁ ଏକା ମୁଁ ସବୁ
ହେଲା ଭାଇ, ତାର ସେଟିଂ ଟା କରିଦେଇଛି। ଡିଗ ଡିଗା ଡିଗ ଡିଗ ଡିଗା ଡିଗ ଡିଗ ଡିଗା ଡିଗ ଡିଗ ଡିଗା ଡିଗ ଡିଗ। କେମିତି ଲାଗିଲା? ହେଲା, ଦେଖ, ଭଗବାନ ଯାହାକୁ ଭଲ ପାଆନ୍ତି ତା ପାଇଁ ସେ ପ୍ଲାନ୍ ନିଜେ କରନ୍ତି, ହେଲା।
ଓ ସ୍ୟାଡ ଏକ୍ଜିଟ୍ ତ ହବନି।
ହବନି, ଆଟଲିଷ୍ଟ କାନ୍ଦକଟା ଏକ୍ଜିଟ୍ ନାହିଁ। ମୁଁ ଗଲାବେଳକୁ, ପ୍ରଥମ ଥର ତୁ ଗଲାବେଳକୁ ହଁ ବୟ ବୟ କରିବି ଭଲରେ।
କେବେ ଆସିବ ସେ ଭାବୁଛ? ଆଜି କେତେ ତାରିଖ ହେଲା?
ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ବାଜିଲାଣି ସନ୍ଧ୍ୟା 7:30 ଆଉ ଆମେ ସବୁ ରେଡ଼ି ହେଉଛୁ ଏବେ ଯିବା ପାଇଁ ଏୟାରପୋର୍ଟ। ପିକୁନିଆଙ୍କ ସାଙ୍ଗରେ ମୋର ଆଉ ଗୋଟେ ଓଡ଼ିଆ ସାଙ୍ଗ ସୀମା କହିକି ଏଇଠି ଅଛି, ତାଙ୍କର ମା ବି ଯାଉଛନ୍ତି। ତ ସେମାନେ ମିଶିକି ଟ୍ରାଭେଲ୍ କରିବେ ଭୁବନେଶ୍ୱର ପର୍ଯ୍ୟନ୍ତ, ତାପରେ ସେଠୁ ଯିଏ ଯାହାର ଅଲଗା ହେବେ। ଗୋଟିଏ ସେମ୍ ଫ୍ଲାଇଟ୍ରେ ଯାଉଛନ୍ତି। ତ ଚାଲନ୍ତୁ, ଏବେ ବାହାରିବୁ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଚାଲିଛି। ଏମାନେ ସବୁ ବାହାରିଲେଣି ଯିବା ପାଇଁ। ମୁଁ ଦେଖୁଛି ଡାଇରେକ୍ଟଲି। କ'ଣ ସବୁ ହେଲା କି? ରଖା ରଖି ସରିଲା କି? ହଁ, ଆଉ ତିନିଟା ବ୍ୟାଗ୍ କ'ଣ ପାଇଁ କରୁଛ? ହ୍ୟାଣ୍ଡ ବ୍ୟାଗ୍ କିଏ ଧରିବ କେମିତି? ଏ ତିନିଟା ହ୍ୟାଣ୍ଡ ବ୍ୟାଗ୍ ତ।
ପୂର୍ଣ୍ଣ ବ୍ୟାଗ ରହିଗଲା।
ସ୍ଲାଇଡରଟା କ'ଣ ପାଇଁ ରଖିଛୁ ଏଠି? ଏଇଟା ପିନ୍ଧିକି ଯିବୁ ନା କ'ଣ?
ପୁରା ସେ ରଖିବ।
କୋଉଥର ରଖିବ? ଜାଗା ଅଛି ଆଉ ସାଇଡ଼ରେ କୋଉଠି?
ତୁ ଇଏଟା କୋଉଠି ରଖିଛୁ?
ହଁ?
ସେଇଥିରେ ରହିବ। ସେଇ ଭିତରେ ଏଇଟା ରହିବ।
ଚାଲ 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 ପିଙ୍କି, ଚାଲ। କ'ଣଟା?
ଛୋଟ ଇଏଟା ଆଣିଥିଲି ନା।
ହଁ।
ଦେଲୁ ଚଷମାଟା। ଚାଲ ଚାଲ, ଯିବା ଚାଲ।
ନେ। ତଳେ ଗୋଟେ ଗୋଟେ ନେଇ ରଖ ଲିଫ୍ଟରେ ସବୁ ଛାଡ଼। ସିଜୁ ଭାଇ ତଳେ ହେଲ୍ପ କରିବେ।
ଏବେ ଛାଡ଼ିଦେବୁ ଏଠି?
ନାଇଁ, କହିବ ଜଣେ କି ଯିବାକୁ ପଡ଼ିବ। Happy journey.
ଅଛି ମୋ ବ୍ୟାଗରେ।
Happy journey.
Happy journey.
Happy journey, Pikun.
Waiting, waiting.
ତମେ ଚାଲ, ମୁଁ ଆସିବି। ଆଉ ତ ଏମାନେ ସବୁ ରେଡ଼ି ହେଲେଣି ଏୟାରପୋର୍ଟ ଯିବାକୁ, ଆଗ ପଛେ ପଛେ ଆମେ ଯିବୁ ଆଉ। ଚାଲ, ଠାକୁର ମୁଣ୍ଡିଆ ମାରି ଚାଲ। ଓକେ, ଭଲ ଭଲ ଯାଇ ପହଞ୍ଚ। ଚାଲ ଚାଲ ଯା। କିଏ କହିଲେ କି ଭାଇନା ଜଗିବାକୁ କହିଲେ କି? ହଁ, ହଉ ଚାଲ। ଏ କିଆନ, ଇଏ କଣ ଲଗେଜ ପତ୍ର ବସିଲାଣି? କୁଆଡ଼େ ଯାଉଛୁ? ହେଁ?
ବାଇ କହିଦେ, ବାଇ।
କୁଆଡ଼େ ଯାଉଛୁ ରେ? ପିକୁନ ଭାଇ କହିବ ମାରୁଛି।
କୁଆଡେ ଯାଉଛୁ ରେ?
ମାଇ କାନ୍ଦି।
ଏରୋପ୍ଲେନ ଯିବା ପାଇଁ ରେଡି ହେଲେଣି।
ହାଁ?
ଏରୋପ୍ଲେନ।
ଏରୋପ୍ଲେନରେ ଯିବ? ଏରୋପ୍ଲେନରେ ଯିବୁ କି ମାଇ ସାଙ୍ଗରେ? ମାମା ଯିବନି? ମାମା ଯିବ କି ଏରୋପ୍ଲେନରେ? ପଛେ ଯିବ ମାମା ପରେ।
ବସ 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 ବସ।
ପ୍ଲେନରେ ଯିବୁ, ତା ଆଗରୁ ପିକୁନ ଟିକେ ଗେଲ।
ଆଇକି ଆଇକି ଆଇକି।
ଆଇକି I ଗେଲ ଗଲେ ଏରୋପ୍ଲେନ।
ହଉ, ଆ ଜନ ମାମୁଁ, I କହିବୁନି ହେଲା ତାକୁ। ଆ ଜନ ମାମୁଁ।
ଆ ଜନ୍ମ।
ଗେଲଟା ତ ହେଲାନି ଗେଲ।
ହଉ, ଗେଲ ଗେଲ କରିବା।
ହଁ, ଯିବା କି?
ଇଏ ନାଇଁ, ଯିବା ଡେଟ୍ ଯଦି କନଫର୍ମ ନଥାନ୍ତି, ଆମେ ଜାଣିନଥାନ୍ତି ଯେ ଏବେ ଯେମିତି ପ୍ରେଡିକ୍ଟ କରୁଥିଲେ କି 2 ମାସ କି 3 ମାସ କି ଯିବାନି, ଟିକେ ଦୁଃଖ ଲାଗୁଥିଲା।
ଟୁଏଲ୍ଭ ଯିବୁ କି?
ମୋତେ ଦୁଃଖ ଫୁଖ କିଛି ଲାଗୁନି କ'ଣ?
ହଁ ବା, ଯିବେ ତ।
ଯିବାର ଅଛି ତ। କାଲି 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 ଅଧିକା ଲାଗୁଥିଲା ନା?
ଆଜି ଖରାବେଳକୁ ଦୁଃଖ ଲାଗୁନି। କାଲି ଫିଲ୍ ହଉଥିଲା ପଳେଇବ ପଳେଇବ ବୋଲି। ମାନେ ଇଭେନ୍
ଝିଅ ଆମର କାନ୍ଦୁଥିଲା ବସି ପଳେଇବ। ଆଜି ତାଙ୍କର ଅଫିସରୁ 2 ମାସ ଛୁଟି ବୋଲି ଆଉଥରେ ଇଏ ହେଲା ତ ଯିବେ ଆଉ।
ଆମର ଛୁଟି ଆକ୍ଚୁଆଲି ଏଇ ଟାଇମ୍ରେ ଥାଏ। ମାଉସୀ ମାନେ ଯାଉଛନ୍ତି ନା, ସୀମାର ଶାଶୁ। ହେଲା, ଆମର ଇଏ ଏଇ ସମୟ ଛୁଟି ଟାଇମ୍ଟା ତ କନଫର୍ମେସନ୍ ଅଛି, ଆମେ ଯିବାର ଅଛି ମାସ ମାସ। ତାହେଲେ ମୋତେ ଟିକେ କାନ୍ଦ ଲାଗୁଛି। କାଲି ଆଜି ଖରାବେଳୁ ସେଇଟା ମାନେ ଖରାବେଳେ ହିଁ ଜଣା ପଡ଼ିଲା ଯେ ଯିବାର ଅଛି ଚାନ୍ସ। ଏମିତି ଆଉ ଡ୍ରାଗ୍ ହେଇଯାଇଛି ଛୁଟିଟା ଆଉ।
କଣ କହିଲୁ?
ମୁଁ କିଛି କହିନି।
କଣ କହିଲୁ?
କିଛି କହିନି।
କିଆନ କାଇଁ? କିଆନ ଏଠି କଣ ପଳ କାଇଁ? ଆଚ୍ଛା, କିଆନ କେତେବେଳେ କୁଆଡ଼େ ପଳେଇଲାଣି।
ବିଜୁଳି କନ୍ୟା। ମୁଁ ସେଠି ବସି ପଳେଇଲେଣି ଏଇଟା।
ହଁ ପରା। ମୁଁ ବି ଅନଉଛି କୁଆଡ଼େ।
ନା, ଭଲ ସେ ସେଇଠି ଥାଉ। ତା ବାବା ନଗଲେ ସେ ଘୁଞ୍ଚିବାର ନାହିଁ।
ନହେଲେ ଏଠି ଚିଲ୍ଲେଇବ ମୁଁ ଯିବି ବୋଲି। ଲଗେଜ ତ ପଳେଇଲା, ମୁଁ କାଇଁ ରହିଲି, ମୁଁ ବି ଯିବି ବୋଲି କହିଥାନ୍ତା।
ବସିଥିଲା ଏଇଠି ଡେରା ଜମେଇକି। କିଆନ ଆଇଯିବ କହି ଯାଇଛି ଆଇବାକୁ।
କୁଆଡ଼େ ମାଡ଼ି ଯାଉଛି ଦେଖୁନୁ। ମାଇଁ ପକେଇ ଦେଇ ଆସିବ। ଚାଲ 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 ଚାଲ। ବସିଲାଣି ଏଇଠି। କ'ଣ ସମାନ ୱେଟ୍ ହେଲା? କେତେ ନେଲା? କେତେ ହେଲା?
କେତେ ହେଲା?
ସରିଗଲା, ସବୁ ଲଗେଜ ନେଇଗଲେ।
ହଁ ଯେ, କେତେ ହେଲା ୱେଟ୍?
94, 19 point something, 9 point 19 point something, 20 point something, 33 point something, ଏତିକି 94 around ହେଲା। କିଛି କହିଲାନି ତ।
ତିନି ଜଣ ଅଛ ତ, 1 1 କିଲୋ କରିଦେବେ।
ନା ସେପଟେ।
ଯେମିତି ନବା କଥା ସେମିତି ପୋଜିସନ୍ ନେଇଯାଅ, ଆଉ ଏଇଟା ଗଡ଼େଇ ଛାଡ଼ିବେନି।
ପାସପୋର୍ଟ ଆଣିବେ, ଏକାଠି ରଖ।
ଠିକ ଅଛି, ଚାଲୁ।
ହଉ ଆଉ ଏବେ ଗଲେ ଖାଲି ଖାଇ ଗୋଟେ ଘରଟେ, କାନ୍ଦ ଲାଗୁନି।
ହଁ, ଆସିବ ତ।
ହଉ, ଭଲରେ ଯାଅ, ହାପି ଜର୍ଣ୍ଣି। ମାଉସୀ, ଦେଖିକି ଯିବ ଭଲରେ ଆଉ ସବୁ ଆଉ ମିଶି ମାସିକି ଆଉ। ଚାଲ।
ହଉ, ଚାଲୁ।
ଧନ୍ୟ ପୁରା ତାଙ୍କର।
ହଉ ଜିଜୁ, ଆସୁଛୁ କେ କିଆନ କାଇଁ?
ଏ କୁନୁ।
ମାମୁଁ ଗେଲ କରିଦିଅ, ମାମୁଁ ଗେଲ। ଯା ଯା। ହଁ।
ମତେ ଆଚ୍ଛା, ଏରୋପ୍ଲେନ୍, ଏରୋପ୍ଲେନ୍।
ଯା, ଏରୋପ୍ଲେନ୍ ନବ।
ଏରୋପ୍ଲେନ୍ ଯିବ।
ହେଲା, ପଳେଇଲା ତା ପାଖକୁ ଏରୋପ୍ଲେନ୍।
ଗେଲ ଏପଟେ ଗଲୁ, ମୁଣ୍ଡକୁ ହେଇଗଲୁ, ଆଖିକି ଏ ଆଖି। Thank you, welcome. ଯିବା, ଚାଲ।
ଚାଲ। ସିଏ ଖାଲି ମାମୁଁର ପୋଷା, ବାକି କାହା ପାଖକୁ ଯିବନି। ଓକେ, ବାଏ ବେବି, ମାମା ଗୋଇଂ, ବାଏ। ଗେଲ କରିବ ମାଇଁ, ଗେଲ କରିଦବ। ଓକେ ବେବି, ଏମିତି ନାହିଁ, ଗନ୍ଧୁ ନାହିଁ, ଦୁଷ୍ଟ ବେବି ନାହିଁ। ଆଉ ଛାଡ଼ ତାକୁ, ଗନ୍ଧିଆଡ଼େ ଛାଡ଼, ଛାଡ଼ ଗନ୍ଧୁରା। ଚାଲ, ଓକେ, ବାଏ।
ହଉ ଜିଜୁ, ନମସ୍କାର।
ଗେଲୁଟା।
ବାକି ପ୍ଲାନ୍ ଥାଇଲ୍ୟାଣ୍ଡ।
ଥାଇଲାଣ୍ଡ ଯିବ ବୁଲି।
ହଉ ଯାଉଛୁ। କିଏନ୍, ବାଏ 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 ବାଏ।
Okay.
Bye.
Okay, bye. ଗଲେ ଏବେ ଯାହା ଲାଗିବ ଘରଟା, ସେ ଦିନେ ହଉ କି 2 ଦିନ ହଉ, ମାନେ ଗ୍ୟାପ୍ଟା ତ ଗ୍ୟାପ୍ ନା। ବାଏ।
ଯିବା ଟିକେ ବାହାରିନି ବେ।
ମ୍ୟାଚିଂ ଡ୍ରେସ୍ ପିନ୍ଧିବ ଆଜି ବି, କ'ଣ ମ୍ୟାଚିଂ କରିଦେଇଛ? ହଉ, ଚାଲ, ବାଏ। ସେ କୁଆଡ଼େ ଯିବି କହୁଛି? କୁଆଡ଼େ ଯିବି? କୁଆଡ଼େ ଯିବି କହୁଛି? ଯିବ କହୁଛି।
ହଁ, ଚାଲ ଯିବା, ଚାଲ ଯିବା।
Aeroplane. Bye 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 baby, bye. ଯା।
ମାମା, ବାଏ କରିଦେ।
ବାଏ। ହଉ ଚାଲେ, ରହ, ଯାଉ। ହଉ, ଆମେ ଯାଉଛୁ। ଆଁ, ବାଏ ବେବି, ବାଏ।
ବାପା ପଳେଇବେ ବେଟୁ, ବାପା ପଳେଇବେ, ବାପା ମାମା ପଳେଇବେ।
କାନ୍ଦିଲାଣି। ଆମେ ଆଉ ଥରେ ଯିବା।
Bye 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 bye.
ଗାଲ ଦେଖଉନି। ଏରୋପ୍ଲେନ୍ ଯିବା, ଯିବା। ଏମାନେ ଯିବେ, ତୁ ପାପା ନଗଲେ ତୁ ପଳେଇବୁ କି ଏରୋପ୍ଲେନ୍ରେ? ମାମା ନଗଲେ? ମାମା ଯାଉଛି କି? ମାମା ବାପା ଯାଉଛନ୍ତି କି? ବାପା ମାମା ଗଲେ ଯିବ ନା ବେବି। ଆଉ ବାଏ ବାଏ।
ହଁ ରେ, ଚାଲ। ଗଲେଣି, ଚାଲ ଚାଲ ଚାଲ।
ପୁରା ଯେପର୍ଯ୍ୟନ୍ତ ଦୁଶୁଥିବ ସବୁବେଳେ ସେତିକି ଦେଖିକି ଯାଆନ୍ତୁ। ଏତେ ଜଗୁଥିଲୁ ଆସିବେ ଆସିବେ ବୋଲି। ଆକ୍ଚୁଆଲି ଗୋଟେ କହିଲେ ଆଜି ହିଁ ଏମିତି ଖରାବେଳୁ ଆମକୁ ଟିକେ ଲାଗୁଛି ଯେ ଆମେ ଯିବୁ ବୋଲି କିଛି ନାହିଁ, ବଟ୍ ଗଲା ପରେ ଏଗେନ୍ ମୋତେ ସେମିତି ଭଲ ଲାଗୁନି ଆଉ। ଚାଲ, ଦେଖି କେୟାରଫୁଲ୍। ପଳେଇଲେ। ମାସେ ହେଲା ଆମେ ଖାଲି କଥା ଚାଲିଥିଲା ଆମର, କେବେ ଆସିବ, କ'ଣ ବୁଲିବ, କ'ଣ ବୁଲିବ, କ'ଣ ବୁଲିବ। ହେଲା, ପଳେଇଲେ ଫାଇନାଲି। ଆଉ ଏବେ ଘରକୁ ଗଲା ପରେ ଯାହା ଲାଗିବ ଘରଟା। ଆଇ ଆଉ ସବୁ କୁଆଡ଼େ ଗଲେ ଲୋ? ଆଇ, ପିକୁନ ସବୁ କୁଆଡ଼େ ଗଲେ ଲୋ? ହଁ, ଇଣ୍ଡିଆ ପଇ ତୁ ଯାଇଥାନ୍ତୁ କି? ଯାଇଥାନ୍ତୁ? ଏରୋପ୍ଲେନ୍ ଯିବା, ଏରୋପ୍ଲେନ୍। ଆମେ ଯେତେବେଳେ ଇଣ୍ଡିଆ ଯିବା, ଆମେ ଏରୋପ୍ଲେନ୍ ଯିବା। ଓକେ। ଆଇ ଯାଇ, ପିକୁନ ଯାଇ, ଆଉ କିଏ ଯାଇ? ମାଇ କିଆନ କେତେବେଳେ ଗଲା? ଯିବ ଯିବ ନାହିଁ, କ'ଣ କହୁଛୁ ତୁ? ଏରୋପ୍ଲେନ୍ରେ ଯିବ କିନ୍ତୁ ଇଣ୍ଡିଆ ଯିବନି ଏରୋପ୍ଲେନ୍। ତମେ ଯାଇପାରିବ କି? ତମ ଟିକେଟ୍ ହେଇଛି କି? ତମେ ଯାଇପାରିବନି? ଓକେ। ପୁରା ଖାଲି ଘର। ଯିବି ଜାଣିଛି, ବଟ୍ ପୁରା ଖାଇ ଗଡ଼ୁଛି ଘରଟା, ଏମିତି ଲାଗୁଛି, ଭଲ ଲାଗୁନି। ମାନେ ଆସିଲା ବେଳକୁ ଖାଲି କାଉ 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 ଘରେ ସମସ୍ତେ, ଆମେ, ମୁଁ, ପିକୁନୁ, ସିଲୁ ସମସ୍ତେ। ପୁରା ସନ୍ନାଟା ପୁରା ଲାଗୁଛି ମୁଁ ଇଣ୍ଡିଆରୁ ଆସିଛି।
ଆପୁ ତଳେ ପଡ଼ିବ।